Welcome to Tanman Tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଇ ଆଳୁର ଚଡ଼ଚଡ଼ି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ମୋ ଭିଡ଼ିଓଟା ରେସିପିଟା ଭଲ ଲାଗେ, ଲାଇକ୍ କରିଦେବେ, ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ଆଳୁ ନେଇଛି, ତାକୁ ଚୁନ ଚୁନ କାଟିକି ଏଠି ଧୋଇକି ରଖିଦେଇଛି। ଆଉ କିଛି ପୋଇ ଶାଗ ଆଉ ପୋଇ ନାଡ଼ି ନେଇଛି, ତାକୁ ବି ଏଠି କାଟିକି ଧୋଇକି ଏଠି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଏଠି ପୋଇର ନାଡ଼ିର କଅଁଳି କଅଁଳି ନାଡ଼ି ନେଇଛି ଆଉ ପୋଇ ଶାଗକୁ ଏମିତି ଚୁନ ଚୁନ କାଟି ନେଇଛି। ତାପରେ ତାର ଗୋଟେ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ଆଉ 5-6 କୋଲା ରସୁଣ ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। କଞ୍ଚା ଲଙ୍କା ଆପଣ ସ୍ୱାଦ ହିସାବରେ ବେଶୀ କମ୍ କରିପାରିବେ। ଏଠି ମୁଁ ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ତାପରେ ଏଇଟା ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତାପରେ ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ କିଛି ପାଣି ଦେଇଦେଲି। ତାପରେ ସେଥିରେ ଅଳ୍ପ କିଛି ହଳଦୀ ଦେଲି ଆଉ ସ୍ୱାଦ ହିସାବରେ ଲୁଣ ଦେଲି। ତାପରେ ପାଣିଟା ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ପୁରା ଭଲକି ଫୁଟି ଆସିଛି। ତାପରେ ମୁଁ ଯୋଉ ଆଳୁ କାଟିକି ରଖିଥିଲି, ସେ ଆଳୁଟାକୁ ମୁଁ ଏଠି ଦେଇଦେଉଛି ଆଉ ପୋଇର ନାଡ଼ିଟାକୁ ମୁଁ ଏଠି ଦେଇଦେଉଛି, କାହିଁକି ଆଳୁ ଆଉ ପୋଇର ନାଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗେ ପୋଇ ନାଡ଼ି ଆଉ ଆଳୁଟାକୁ ଟିକେ ସିଝେଇ ନେଉଛି। ଦେଖନ୍ତୁ, ଏଠି ଢାଙ୍କୁଣୀ କାଢ଼ି ମୁଁ ଦେଖୁଛି। ଦେଖନ୍ତୁ, ପୋଇ ଆଉ ଆଳୁଟା ଭଲକି ସିଝି ଯାଇଛି। ତାପରେ ଯୋଉ ପୋଇ ଶାଗଟା କାଟିକି ରଖିଥିଲି, ସେଇ ପୋଇ ଶାଗଟା ମୁଁ ଏଠି ପଛରେ ଆଡ଼୍ କଲି, କାରଣ ପୋଇ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିବନି, 2 ମିନିଟ୍ରେ ସିଝିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଲଗେଇ ପୋଇ ଶାଗଟା ବି ସିଝେଇ ନେଉଛି। ତାପରେ ଏଠି 2 ମିନିଟ୍ ହେଲା ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ପୋଇ ଶାଗଟା ବି ସିଝି ଯାଇଛି ଭଲ କି। ତାପରେ ମୁଁ ଯୋଉ ପେଷ୍ଟ ମସଲାଟା ବନେଇ ରଖିଲି, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣର, ସେଇ ପେଷ୍ଟ ମସଲାଟା ମୁଁ ଏଠି ଦେଇଦେଉଛି। ଦେଇଦେଲା ପରେ ମୁଁ ଏଇଟା ଭଲକି ମିକ୍ସ କରିଦେଉଛି। ଭଲ ମିକ୍ସ କରିକି ଏମିତି 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 2 ମିନିଟ୍ ପରେ ମୁଁ ଏଇଟା ଗୋଟେ ଜାଗାକୁ କାଢ଼ି ନେବି, କାରଣ ସୋରିଷ ମସଲା ବେଶୀ ସମୟ ଫୁଟିଲେ ପିତା ଲାଗିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ତାପରେ ସେ କାଢ଼ି ନେଇ ସାରିଲା ପରେ ସେଇ କରେଇରେ ମୁଁ ଏଠି 2 ଚାମଚ ତେଲ ଦେଉଛି। ତେଲଟା ଗରମ ହେଲା ପରେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। ଦେଖନ୍ତୁ, କିଛି ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଛଡ଼େଇକି ଦେଇଦେଲି। ତାପରେ କିଛି ପିଆଜ କାଟିକି ରଖିଛି, ପିଆଜଟାକୁ ଦେଇଦେଲି। ତାପରେ ପିଆଜଟାକୁ ଟିକେ ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ, ଜଷ୍ଟ ଅଳ୍ପ ଟିକେ ସଫ୍ଟ ହେବନି। ପିଆଜଟା ବେଶୀ ଭାଜିବାନି, ଜଷ୍ଟ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ବି ହେଇ ଆସିଲାଣି। ତାପରେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ମୁଁ ଏଠି କଲର୍ ପାଇଁ ଦେଇଛି। ତାପରେ କିଛି ମୁଁ ଏଠି ଧନିଆ ପାଉଡ଼ର ଦେଲି। ତାପରେ ଏଇଟା ଭଲକି ମିକ୍ସ କରିଦେଲି। ମିକ୍ସ କରିକି ଯୋଉ ପୋଇ ନାଡ଼ି, ଶାଗ, ଆଳୁଟା ସେ ସିଝେଇକି ରଖିଥିଲି, ସେଇଟାକୁ ମୁଁ ଏଠି ଦେଇଦେଲି। ଦେଇଦେଇକି ଏମିତି ମିକ୍ସ କଲି। ମିକ୍ସ କରିକି 2-3 ମିନିଟ୍ ଏମିତି ତାକୁ ଇଏ ମାନେ ଫୁଟାଇ ନେବା। ଫୁଟାଇ ନେଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟିଂ କରିଦେଇଛି। ଦେଖନ୍ତୁ, ପ୍ଲେଟକୁ କାଢ଼ି ପ୍ଲେଟିଂ କରିଦେଇଛି। ଆପଣ ଏମିତି ବନାନ୍ତୁ। ଏଇଟା ଆପଣ ସାଇଡ୍ ଡିସ୍ ଆକାରରେ ଗରମ ଭାତ, ପଖାଳ, ରୋଟି ସହିତ ଖାଇପାରିବେ। ପ୍ଲିଜ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ। ଯଦି ମୋ ରେସିପି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି।